ଦିନେ ସୂର୍ପଣଖା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ପଶି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସ୍ୱଚ୍ଛ ଦେଖାଯାଉଛି, ସତରେ ଅତି ସୁନ୍ଦର। ଆହା, ପ୍ରଥମେ ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ ଆରମ୍ଭ କରିବି। ଯାଏ ଯାଏ, ପ୍ରଥମେ ଦାନ୍ତ ଧାବନ କରିଦିଏ। ଆରେ, ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି ସତରେ। ଏ ତ ଗେଣ୍ଡୁ ଫୁଲ, ହଁ, ଅତି ସୁନ୍ଦର ଦେଖାଯାଉଛି। ଏଇ ତ ଗୋଲାପ, ଆରେ ଅତି ସୁନ୍ଦର। ଆହା, ସେଇଠି ମଧ୍ୟ ଗୋଲାପ ଫୁଲ, ସତରେ ଆଜି ଅତି ସୁନ୍ଦର ଦେଖାଯାଉଛି ପଞ୍ଚବଟୀ। ନା ନା, ବିଳମ୍ବ କରିବିନି, ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ କରିବି। ସ୍ନାନ ସାରି ଏଇ ମନୋରମ ପଞ୍ଚବଟୀ ଆଜି ଅତି ସୁନ୍ଦର ଭାବରେ ଭ୍ରମଣ କରିବି। ଦାନ୍ତ ଧାବନ କରିଦିଏ।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ସତେ ତ, ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହଇ କାରଣ। ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଛି ବି। ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ଆରେ, ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ ହେ, ଆହି କାହିଁ। ଆରେ, ବିଳମ୍ବ କରିବିନି, ଏ ତ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ହଁ, ଅତି ଶୀଘ୍ର ଏ ପାଦ ଚିହ୍ନ ଦେଖି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ, ନିଶ୍ଚୟ ନିଶ୍ଚୟ କଣ ବା ହେଇଥିବ। ବିଳମ୍ବ କରିବିନି। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଏମାନେ ତ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏମାନଙ୍କୁ ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଆହା, ଏମାନେ ତ ଅତି ସୁନ୍ଦର। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ସତରେ ଏ ନାରୀ ତ ଅତି ସୁନ୍ଦର। ଆରେ ଆରେ, ଏ ଦୁଇ ଗୋଟି ପୁରୁଷ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌରବର୍ଣ୍ଣ। ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରି। ଆଉ ଏ ସୁନ୍ଦରୀ ଯୁବତୀ, ଆହା, ଏ ଦେଖିବାକୁ ତ ଅତ୍ୟନ୍ତ ସୁନ୍ଦର। ଏହାଙ୍କୁ ନେଇ ମୁଁ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ୍ୱର ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଏ ତ ଅତି ସୁନ୍ଦର ସୁଯୋଗ, ହାତ ଛଡ଼ା କରିବିନି। ଯାଏ ଯାଏ, ତାଙ୍କ ନିକଟକୁ ଚାଲିଯାଏ। ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ଯୁବକ, ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ ଆହି ସଙ୍ଗେ। ଏ ବୀର, ଆପଣଙ୍କ ସଙ୍ଗତରେ ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଆରେ ଆରେ, ଏ ଅରଣ୍ୟ ମଧ୍ୟରେ ଆପଣ ସୁନ୍ଦର ଭାବରେ ଗମନ କରୁଛନ୍ତି। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। ଆରେ ଜଣଙ୍କ ହସ୍ତରେ ଧନୁ ଶର। ଏ ଯୁବକ, କି ତୁମ୍ଭ ପିଅର ଆହେ କି ତୁମ୍ଭ ଜନନୀ ସେ ଜନନୀ। ଆରେ ଏ ନାରୀଟା କିଏ? ଆହା, ଅତି ସୁନ୍ଦର। ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। ଆହା, ଏ ନାରୀଟା ଅତି ସୁନ୍ଦର। ଏ ଯୁବକ,
ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡ଼ି ଏ ନିଘଞ୍ଚ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି? ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
କଣ କହୁଛ ସୁନ୍ଦରୀ?
ହଁ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ଏ କଣ କହୁଛ?
ଆରେ ଆରେ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର?
ସୁନ୍ଦରୀ,
ଆପଣଙ୍କ ପିତାମାତା କିଏ? ଅତି ଶୀଘ୍ର ମଗ୍ରତେ ପ୍ରକାଶ କର। ହଁ ହଁ, ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆହା, ଏହାର ମଧ୍ୟ ପରିଚୟ ମଗ୍ରତେ ପ୍ରକାଶ କର।
ନିଶ୍ଚୟ ସୁନ୍ଦରୀ।
ହଁ ହଁ।
ସୁନ୍ଦରୀ, ସନ୍ଦେହ ତବ କରୁଛି ମୋଚନ।
ଏ ବୀର, ପ୍ରକାଶ କର ବୀର।